ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଭେଜ୍ ଫ୍ରାଏଡ଼୍ ରାଇସ୍ର ରେସିପି ନେଇକି ଆସିଛି। ମୋର ଭିଉଅର୍ସ ଜଣେ ରିକ୍ୱେଷ୍ଟ କରିଥିଲେ କି ଭେଜ୍ ଫ୍ରାଏଡ଼୍ ରାଇସ୍ର ରେସିପି ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ମୋ ଚ୍ୟାନେଲ୍ ଯଦି କେହି ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭେଜ୍ ଫ୍ରାଏଡ଼୍ ରାଇସ୍ ତିଆରି କରିବା ପାଇଁ ମୁଁ ଏଠି ନେଇଛି ବାସମତୀ ରାଇସ୍। ମୁଁ ଏଠି 250 ଗ୍ରାମ ବାସମତୀ ରାଇସ୍ ନେଇଛି। ମୁଁ ଏଠି ଯେଉଁ ଛୋଟ ସାଇଜ୍ର ବାସମତୀ ରାଇସ୍ ନେଇଛି। ଆପଣଙ୍କୁ ଯେଉଁଟା ମିଳୁଛି, ଆପଣ ଛୋଟ ବଡ଼ ଚାଉଳ ଯେଉଁଟା ମିଳୁଛି ନେଇପାରିବେ। ଏଠି କେବଳ ବାସମତୀ ରାଇସ୍ରେ ତିଆରି ହେବ ସେମିତି ନୁହଁ, ଆପଣ ଘରେ ଯେଉଁ ନର୍ମାଲ୍ ଚାଉଳ ଅଛି ସେଇ ଚାଉଳରେ ମଧ୍ୟ ଫ୍ରାଏଡ଼୍ ରାଇସ୍ ତିଆରି କରିପାରିବେ। ଯଦି ଘର ଚାଉଳରେ ଫ୍ରାଏଡ଼୍ ରାଇସ୍ ତିଆରି କରୁଛନ୍ତି, ତାହେଲେ ଅରୁଆ ଚାଉଳ ନିଅନ୍ତୁ, ଆପଣଙ୍କର ଫ୍ରାଏଡ଼୍ ରାଇସ୍ ଭଲ ତିଆରି ହେବ। ଆପଣଙ୍କର ଯଦି ଅରୁଆ ଚାଉଳର ଭାତ ବଳିଯାଇଛି, ତାକୁ ମଧ୍ୟ ଆପଣ ଫ୍ରାଏଡ଼୍ ରାଇସ୍ ତିଆରି କରିପାରିବେ। ଆଉ ଯଦି କେମିତି କରାଯାଏ, ତାହେଲେ କମେଣ୍ଟରେ ଲେଖିକି ଜଣାନ୍ତୁ, ମୁଁ ନିଶ୍ଚୟ ତା'ର ରେସିପି ମଧ୍ୟ ଦେଇଦେବି। ଏବେ ଆମେ ଏହି ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ଏବେ ଆମେ ଅଲଗା ପାଣି ଦେଇକି ଏହାକୁ 15ରୁ 20 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଣିଦେବା। ମୁଁ ଏଠି 250 ଗ୍ରାମ ଚାଉଳ ନେଇଛି। ଏଠି ଆପଣ ଚାଉଳର ପରିମାଣ କମ୍ ବେଶୀ କରିପାରିବେ। ଏବେ ଆମେ ଭାତକୁ ବସାଇ ନେବା। ଭାତକୁ ବସାଇବା ପାଇଁ ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଯାଇଛି। ସେଥିରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ରିଫାଇନ୍ ଅଏଲ୍। ତେଲ ଦେବା ଦ୍ୱାରା ଆମର ଭାତଟା ଲାଗିକି ରହିବନି, ଏମିତି ଛାଣି ଛାଣି ହେଇକି ରହିବ, ଭାତଟା ଆମର ଭଲ ତିଆରି ହେବ। ଏବେ ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଲେମ୍ବୁ ଜୁସ୍। ଏଠି ଲେମ୍ବୁ ଜୁସ୍ ଅପସନାଲ୍, ଆପଣ ଯଦି ଚାହିଁବେ ଲେମ୍ବୁ ଜୁସ୍ ନହେଲେ ରିଫାଇନ୍ ଅଏଲ୍ ସ୍କିପ୍ କରିପାରିବେ, ଯେଉଁଟା ହଉ ଗୋଟେ ମଧ୍ୟ ନେଇପାରିବେ। କିଛି ସମୟ ପରେ ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଧୋଇକି ରଖାଇଥିବା ଚାଉଳକୁ ଦେଇଦେବା। ଏଠି କେବଳ ଚାଉଳକୁ ହିଁ ଦିଅନ୍ତୁ, ପାଣି ଯେଉଁ ଥାଏ ସେ ପାଣିକୁ ଦିଅନ୍ତୁନି। ଚାଉଳକୁ ଏମିତି ଛାଣି ଛାଣିକି ଦିଅନ୍ତୁ। ଚାଉଳ ଦେଇ ସାରିଲା ପରେ ଏବେ ଆମେ ଏହାକୁ ଗୋଟେ ଝରା ସାହାଯ୍ୟରେ ଏମିତି ଘାଣ୍ଟି ନେବା, ଯାହାଦ୍ୱାରା କି ଆମର ଭାତଟା ଆଉ ତଳେ ଲାଗିବନି। କିଛି ସମୟ ପରେ ଏଠି ଦେଖନ୍ତୁ, ଭାତଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏହାକୁ ଚେକ୍ କରିନେବା ଭାତଟା ହେଇଛି ନା ନାହିଁ। ଚେକ୍ କଲା ସମୟରେ ଦେଖିବେ ଗରମ ଥିବ, ତ ଦେଖିକି ଚେକ୍ କରନ୍ତୁ। ଏବେ ଏଠି ଦେଖନ୍ତୁ, ଆମର ଚାଉଳଟା ଏବେ ମଧ୍ୟ ଭାଙ୍ଗୁଛି, ପୁରା ବିଳୁନି। ତ ୟାକୁ ଆମେ ଆହୁରି ଗୋଟାଏ ମିନିଟ୍ ହେବା ପାଇଁ ଛାଣିଦେବା। ଗୋଟାଏ ମିନିଟ୍ ପରେ ଆମେ ୟାକୁ ପୁଣି ଚେକ୍ କରିନେବା। ଦେଖନ୍ତୁ, ଏବେ ଚେକ୍ କଲା ପରେ ଭାତଟା ବିଳୁଛି ଆଉ ଏମିତି ଗୋଟା ଗୋଟା ମଧ୍ୟ ରହୁଛି। ତ ଏଠି ଆମ ଭାତକୁ ପୁରା ସିଝେଇବାର ନାହିଁ, ହାଲକା ଟିକେ ଟାଣ ଥିବା ଦରକାର। ଏବେ ଏଠି ଦେଖନ୍ତୁ, ଭାତକୁ ମୁଁ ଗୋଟେ ଛାଲୁଣି ସାହାଯ୍ୟରେ ଛାଣି ନେଇଛି। ଛାଣି ସାରିଲା ପରେ ଏଥିରେ ଆମେ ହାଲକା ଥଣ୍ଡା ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏବେ ଆମେ ୟାକୁ ଏମିତି ଗୋଟେ ଜାଗାରେ ରଖିନେବା, ଯାହାଦ୍ୱାରା କି ଏକ୍ସଟ୍ରା ପାଣିଟା ଛାଣି ହୋଇଯିବ। ଏବେ ଆମେ ଫ୍ରାଏ ରାଇସ୍ ପାଇଁ ଗୋଟେ କଢ଼େଇ ନେଇଯିବା। ମୁଁ ଏଠି ଗୋଟେ ଲୁହାର କଢ଼େଇ ନେଇଛି। ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଏମିତି ଲୁହାର କଢ଼େଇ ନିଅନ୍ତୁ। ଲୁହାର କଢ଼େଇରେ ଏମିତି ଫ୍ରାଏ ରାଇସ୍ ଟିକେ ଅଲଗା ପ୍ରକାର ଟେଷ୍ଟ ଆସିଥାଏ, ନହେଲେ ଆପଣ ନର୍ମାଲ କଢ଼େଇ ବି ନେଇପାରିବେ। ଏବେ ଆମେ କଢ଼େଇକୁ ଗରମ ହେବା ପାଇଁ ଦେବା। କଢ଼େଇଟା ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ଦେଇଦେବା ରିଫାଇନ୍ ଅଏଲ୍ 5ରୁ 6 ବଡ଼ ଚାମଚ। ତେଲଟା ଭଲ ଭାବରେ ଗରମ ହୋଇଗଲା ପରେ 3 ଟି ସ୍ପୁନ୍ ରସୁଣ ଦେଇଦେବା। ମୁଁ ଏଠି ରସୁଣ ଆଉ ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଅଦା ନେଇଛି 2 ଟି ସ୍ପୁନ୍। ଏବେ ଆମେ ୟାକୁ ହାଲକା ଭାଜି ନେବା, ବେଶୀ ଭାଜିବେନି, କେବଳ ହାଲକା ୟାକୁ ଭାଜି ନେବା। ହାଲକା ଭାଜି ହେଇଗଲା ପରେ ଏଥିରେ ଆମେ ଭେଜିଟେବୁଲ୍ ଗୁଡ଼ିକ ଦେଇଦେବା। ଭେଜିଟେବୁଲ୍ରେ ଏଠି ମୁଁ ନେଇଛି 6ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗାଜର, କ୍ୟାପ୍ସିକମ୍ ଆଉ ସ୍ପ୍ରିଙ୍ଗ ଅନିଅନ୍। ଏଠି ସ୍ପ୍ରିଙ୍ଗ ଅନିଅନ୍ ନହେଲେ ଆପଣ ଏଠି ଯେଉଁ ପରିବା ଆପଣମାନଙ୍କୁ ପସନ୍ଦ ନୁହଁ, ତାହେଲେ ତାକୁ ଆପଣ ସ୍କିପ୍ କରିପାରିବେ। ନହେଲେ ଆଉ କେଉଁ ପରିବା ମଧ୍ୟ ଏଥିରେ ଏଡ଼୍ କରିପାରିବେ, ଯେମିତିକି ବିନ୍ସ, ଫୁଲକୋବି, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ଗ୍ରୀନ୍ ମଟର ଚଣା ମଧ୍ୟ ନେଇପାରିବେ। ଏବେ ଆମେ ଏହି ଭେଜିଟେବୁଲ୍ ଗୁଡ଼ିକୁ ହାଲକା ଭାଜି ନେବା। ଏହି ପରିବା ଗୁଡ଼ିକୁ ବେଶୀ ସମୟ ଭାଜିବାନି। ଫ୍ରାଏଡ଼୍ ରାଇସ୍ରେ ଏହି ପରିବା ଗୁଡ଼ିକ ଖାଇଲା ସମୟରେ ଚୋବାଇଥିଲେ ବହୁତ ଟେଷ୍ଟି ଲାଗିଥାଏ। ୟାକୁ 100ରୁ 60% ଭାଜନ୍ତୁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ୟାକୁ ପୁଣି ମିକ୍ସ କରିନେବା। ଏଠି ଲୁଣ ଦେଲା ସମୟରେ ମନେ ରଖନ୍ତୁ, ଆମେ ପ୍ରଥମେ ଚାଉଳ ପାଇଁ ଯେଉଁ ପାଣି ବସେଇଥିଲେ, ସେଇ ପାଣିରେ ମଧ୍ୟ ଲୁଣ ପକାଇଥିଲେ। ତ ଏହି ସମୟରେ ଆପଣ ନିଜ ଟେଷ୍ଟ ହିସାବରେ ଲୁଣ ଦେବେ। ଏବେ ଆମେ ଏଥିରେ ସସ୍ ଗୁଡ଼ିକ ନେଇଯିବା। ମୁଁ ଏଠି ନେଇଛି ଭିନେଗାର 1 ଟେବୁଲ୍ ସ୍ପୁନ୍। ଭିନେଗାର ଦେବା ଦ୍ୱାରା ବାସ୍ନାଟା ବହୁତ ଭଲ ଆସିଥାଏ। ଯଦି ଅଛି ସ୍କିପ୍ କରନ୍ତୁ, ନିଶ୍ଚୟ ଦିଅନ୍ତୁ। ଏବେ ଆମେ ଏହାକୁ ପୁଣି ମିକ୍ସ କରିନେବା। ମୁଁ ଏଠି ଚୁଲିରେ ତିଆରି କରୁଛି, ତ ନିଆଁଟା ବେଶୀ ଅଛି, ତ ସେଇଥିପାଇଁ ମୁଁ ୟାକୁ ଏମିତି ଘାଣ୍ଟି ନେଉଛି, ନହେଲେ ଇଏ ପୋଡ଼ି ଯାଇପାରେ। ଏବେ ଆମେ ଏଥିରେ ଦେଇଦେବା ସୋୟା ସସ୍ 1 ଟେବୁଲ୍ ସ୍ପୁନ୍। ପୁଣି ୟାକୁ ମୁଁ ମିକ୍ସ କରି ନେଉଛି। ଆପଣ ଯଦି ଗ୍ୟାସ୍ରେ ତିଆରି କରୁଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ ଆଉ ଏହି ସବୁ ସସ୍ ଗୁଡ଼ିକ ଏଡ଼୍ କରନ୍ତୁ। ଏଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିନିଅନ୍ତୁ। ଏବେ ଆମେ ଏଥିରେ ଦେଇଦେବା ଚିଲି ସସ୍ 1 ଟି ସ୍ପୁନ୍। ପୁଣି ୟାକୁ ମୁଁ ମିକ୍ସ କରିନେଉଛି। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ସସ୍ 3 ଟେବୁଲ୍ ସ୍ପୁନ୍। ଏବେ ଆମେ ୟାକୁ ପୁଣି ମିକ୍ସ କରିନେବା। ଏବେ ଆମେ ୟାକୁ ହାଲକା ଭାଜି ନେବା। ଏପର୍ଯ୍ୟନ୍ତ ଆମର ପରିବାଟା ଭଲ ଭାବରେ ସିଝିନି, ଅଧା ସିଝିଛି, ତ ଅଳ୍ପ ଆଉ ଟିକେ ସିଝେଇ ନେବା। ଏବେ ଆମେ ଏଥିରେ ଦେବା ଗୋଲମରିଚ ପାଉଡ଼ର ହାଫ୍ ଟି ସ୍ପୁନ୍। ଏଠି ଧ୍ୟାନ ରଖନ୍ତୁ, ଆପଣ ପରିବା ଗୁଡ଼ିକ ଯେତେବେଳେ ଭାଜୁଛନ୍ତି ତ ହାଇ ଫ୍ଲେମ୍ରେ ଭାଜନ୍ତୁ। ସସ୍ ଦେଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ। ସସ୍ ଗୁଡ଼ିକ ଦେଇସାରିଲା ପରେ ପୁଣି ହାଇ ଫ୍ଲେମ୍ କରିନିଅନ୍ତୁ ଆଉ ଭାତଟାକୁ ଏଡ଼୍ କରନ୍ତୁ। ଏବେ ଏଠି ଦେଖନ୍ତୁ, ମୋତେ ଟିକେ ସୋୟା ସସ୍ କମ୍ ଲାଗିଲା, ତ ସେଇଥିପାଇଁ ଆହୁରି ହାଫ୍ ଟି ସ୍ପୁନ୍ ନେଇଯାଇଛି। ଏବେ ଆମେ ଏହାକୁ ପୁଣି ମିକ୍ସ କରିଦେବା ଭଲ ଭାବରେ। ଆଉ ଏଠି ଆମର ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ଛାଣିକି ରଖା ହେଇଥିବା ଭାତ। ଏହାକୁ ଏମିତି ଝାଡ଼ି ଝାଡ଼ିକି ଦିଅନ୍ତୁ ହାତରେ, ଯଦି ଆପଣଙ୍କର ଭାତଟା ମୋଡ଼ା ହେଇଯାଇଛି। ଏବେ ଆମେ ଏହାକୁ ଆସ୍ତେ ଆସ୍ତେ କରିକି ଏମିତି ମିକ୍ସ କରିନେବା। ବେଶୀ ଜୋରରେ ଘାଣ୍ଟିବେନି, ନହେଲେ ଆପଣଙ୍କର ଭାତଟା ବିଳିଯିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ଭାତଟା, ଫ୍ରାଏ ରାଇସ୍ଟା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଏମିତି କଭର୍ କରିନେବା। ଏଥିରେ ଗ୍ୟାସ୍ଟା ବନ୍ଦ ରହିବ ଆଉ ଏମିତି କଭର୍ କରିନେବା। ସର୍ଭ କଲା ପରେ ହିଁ ଆପଣ ୟାର ଢାଙ୍କୁଣୀକୁ ଖୋଲିକି ସର୍ଭ କରିନିଅନ୍ତୁ, କାହିଁକି ନା ଆମର ଭାତଟା ଟିକେ ଟାଣ ଥାଏ, ତ ଏମିତି କଭର୍ କରିବା ଦ୍ୱାରା ଭାତଟା ଠିକ୍ ଭଲ ଭାବରେ ସିଝି ଯାଇଥାଏ। ଏବେ ଏଠି ଦେଖନ୍ତୁ, ଏମିତି ଆମର ଫ୍ରାଏ ରାଇସ୍ ରେଡ଼ି ହୋଇଯାଇଛି। ଏମିତି ତିଆରି କରନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି କେହି ନୂଆ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।